ଆମେରିକା ସହ 2+2 ବୈଠକକୁ ନେଇ ପ୍ରତିକ୍ରିୟା ରଖିଲେ ଭାରତୀୟ ବୈଦେଶିକ ସଚିବ ଏସ୍ ଜୟଶଙ୍କର। କହିଲେ, ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା କ୍ଷେତ୍ରରେ ସହଭାଗିତା ନେଇ ହୋଇଛି ଆଲୋଚନା। ଭାରତୀୟ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ଶକ୍ତି ସୁଦୃଢ଼ ନେଇ ଆମେରିକା ଓ ଭାରତ ମଧ୍ୟରେ ଆଲୋଚନା ହୋଇଛି। ସେହିପରି ୟୁକ୍ରେନକୁ ମାନବିକତାବାଦୀ ସହାୟତା ପାଇଁ ଭାରତ ସବୁବେଳେ ଚେଷ୍ଟା ଜାରି ରଖିଥିବା ବୈଠକରେ କହିଛନ୍ତି ଏସ୍ ଜୟଶଙ୍କର। ଗତ ମାର୍ଚ୍ଚ ମାସରେ ୟୁକ୍ରେନକୁ 90 ଟନ୍ର ସହାୟତା ସାମଗ୍ରୀ ପଠାଇଛି ଭାରତ। ସେହିପରି ଆଗକୁ ଆବଶ୍ୟକୀୟ ଔଷଧ ଓ ମେଡିକାଲ ସାମଗ୍ରୀ ମଧ୍ୟ ଭାରତ ୟୁକ୍ରେନକୁ ପଠାଇବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ଏସ୍ ଜୟଶଙ୍କର। ଆମେରିକା ସହ 2+2 ବୈଠକକୁ ନେଇ ପ୍ରତିକ୍ରିୟା ରଖିଲେ ଭାରତୀୟ ବୈଦେଶିକ ସଚିବ ଏସ୍ ଜୟଶଙ୍କର। କହିଲେ, ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା କ୍ଷେତ୍ରରେ ସହଭାଗିତା ନେଇ ହୋଇଛି ଆଲୋଚନା। ଭାରତୀୟ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ଶକ୍ତି ସୁଦୃଢ଼ ନେଇ ଆମେରିକା ଓ ଭାରତ ମଧ୍ୟରେ ଆଲୋଚନା ହୋଇଛି। ସେହିପରି ୟୁକ୍ରେନକୁ ମାନବିକତାବାଦୀ ସହାୟତା ପାଇଁ ଭାରତ ସବୁବେଳେ ଚେଷ୍ଟା ଜାରି ରଖିଥିବା ବୈଠକରେ କହିଛନ୍ତି ଏସ୍ ଜୟଶଙ୍କର। ଗତ ମାର୍ଚ୍ଚ ମାସରେ ୟୁକ୍ରେନକୁ 90 ଟନ୍ର ସହାୟତା ସାମଗ୍ରୀ ପଠାଇଛି ଭାରତ। ସେହିପରି ଆଗକୁ ଆବଶ୍ୟକୀୟ ଔଷଧ ଓ ମେଡିକାଲ ସାମଗ୍ରୀ ମଧ୍ୟ ଭାରତ ୟୁକ୍ରେନକୁ ପଠାଇବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ଏସ୍ ଜୟଶଙ୍କର।